ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ବଢ଼ିଛି ବିବାଦ। କଂସ କଳାକାର ଚୟନକୁ ନେଇ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ପକ୍ଷରୁ ବିରୋଧ କରାଯାଇଛି। ତେଣୁ ଧନୁଯାତ୍ରା ପୁରୁଣା କମିଟିକୁ ବାଦ ଦେଇ ନୂଆ କମିଟି ଚୟନ କରିବା ନେଇ ଦାବି କରିଛନ୍ତି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ। ତେବେ ଧନୁଯାତ୍ରା ମହୋତ୍ସବ ପାଇଁ ସମୟ କମ୍ ଥିବାରୁ ନୂତନ କର୍ମକର୍ତ୍ତା ଚୟନ ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ନେଇ ବଢ଼ୁଛି ବିବାଦ। କଂସ କଳାକାର ଚୟନକୁ ନେଇ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ପକ୍ଷରୁ ବିରୋଧ କରାଯାଇଛି। ସେପଟେ ଧନୁଯାତ୍ରା ପୁରୁଣା କମିଟିକୁ ବାଦ ଦେଇ ନୂତନ କମିଟି ଚୟନ କରିବା ନେଇ ଦାବି କରିଛନ୍ତି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଓ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ। ଏନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। କର୍ମକର୍ତ୍ତା ଚୟନ କରାଯାଉନଥିବାରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଭିନ୍ନ ପ୍ରତିକ୍ରିୟା। ବିଭିନ୍ନ ଅନୁଷ୍ଠାନର ବିରୋଧ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା।
କଳାକାର ଚୟନ ଯେତିକି ଜରୁରୀ, କମିଟି ଚୟନ ତାଠୁ ନିଶ୍ଚିତ ଭାବରେ ଜରୁରୀ। ଦୀର୍ଘ ବର୍ଷ ହେଲା କମିଟିରେ ରହିଆସିଛନ୍ତି ସେମାନେ, ଯାହାଫଳରେ କି ଅତି ଇ ପେମେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଉ। ମୀନା ବଜାର ପଡ଼େ, ସେ ମୀନା ବଜାରକୁ ମଧ୍ୟ ଫଳ କରାଯାଉ। ଏସବୁ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଆଜି ଅବଗତ କରାଇଥିଲୁ ଏବଂ ଜିଲ୍ଲାପାଳ ଏ ବିଷୟରେ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ 6ଟା ଡିମାଣ୍ଡ ରଖିଛୁ ଜିଲ୍ଲାପାଳଙ୍କ ଠାରୁ, ଯେଉଁଟା କଳାକାରମାନଙ୍କ ପାଇଁ ଗୋଟେ ସମ୍ମାନ ରହିବା ଦରକାର ଏବଂ ଆବାହକଙ୍କୁ ମାନେ ଉପଦେଷ୍ଟା କମିଟିରେ ରଖି ତାଙ୍କ ଜାଗାରେ ନୂତନ ପିଢ଼ିକୁ ସୁଯୋଗ ଦେବା।
ବରଗଡ଼ର ପ୍ରତି ବ୍ଲକରେ ଯେଉଁମାନେ କଲଚରାଲରେ ଭାଗ ନେଉଛନ୍ତି ବା ଯେଉଁମାନେ ସାଂସ୍କୃତିକ ପ୍ରେମୀ ଅଛନ୍ତି, କଲଚରାଲ ଟ୍ରୁପ୍ ଗୁଡ଼ାକ ଅଛନ୍ତି, ସେ ସମସ୍ତଙ୍କୁ ଯଦି ଇନଭଲ୍ଭ କରିକିରି କାମ କରାଯାଆନ୍ତା, ତେବେ ଧନୁଯାତ୍ରା ନିଶ୍ଚିତ ଭାବରେ ଆମେ ସଫଳ ଗୋଟେ ଡ୍ରାମା ଦେଖାଇ ପାରନ୍ତୁ, ସଫଳ ଗୋଟେ କଲଚରାଲ ଇଭେଣ୍ଟସ୍ ଯାହା ଆମେ କହୁଛୁ ବା କଳା ସଂସ୍କୃତି, ତାକୁ ଆମେ ବଜାୟ ରଖିପାରିବୁ ବୋଲି ଆମେ ଆଶା କରୁଛୁ।
ଧନୁଯାତ୍ରା ମହୋତ୍ସବକୁ ନେଇ ବିବାଦ ବଢ଼ିଥିବା ବେଳେ ନୂଆ ଚୟନ କମିଟି ତିଆରି କରିବା ଲାଗି ବୁଦ୍ଧିଜୀବୀ କରିଛନ୍ତି ଦାବି। ତେବେ କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ପ୍ରକାରେ କଳାକାର ଚୟନ ପ୍ରକ୍ରିୟା ଚାଲିଛି ବୋଲି କହିଛି ମହୋତ୍ସବ ସମିତି। ବର୍ତ୍ତମାନ କମିଟିରେ ପରିବର୍ତ୍ତନ ଠିକ୍ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ।
2 ବରଷ ହେଇଛି ଆଉ ନୂତନ କଳାକାରର ଚୟନ କରିବା ପାଇଁ ଚୟନ କମିଟି ପ୍ରସ୍ତାବ ଦେଇଛେ। ଯଦି 3 ବର୍ଷ କଳାକାରର ଯେଉଁଟା ଆଗରୁ ଥିଲା ଯଦି ନ ହେଉଛି, ତାହେଲେ ନୂତନ ହିସାବରେ ଚୟନ କମିଟି ତିଆରି କରାଯାଉ। କନଭେନର ନୂଆ ହଉ, ମେମ୍ବରମାନେ ନୂଆ ହୁଅନ୍ତୁ। ଖାଲି କଳାକାର କାହିଁ ପରିବର୍ତ୍ତନ ହେବ, ଚୟନ କମିଟିର ମେମ୍ବରମାନେ ପରିବର୍ତ୍ତନ ହୁଅନ୍ତୁ।
ଅନେକ ଲୋକ ଜିଲ୍ଲାପାଳଙ୍କୁ ଭେଟିକିରି, ଆମର କମିଟି ସଦସ୍ୟମାନଙ୍କୁ ଭେଟିକିରି ତାଙ୍କର ମତାମତ ଦେଉଛନ୍ତି, କିନ୍ତୁ ଯେଉଁଟା କାର୍ଯ୍ୟକାରୀ କମିଟିର ଯେଉଁଟା ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ହିଁ ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି ଏବଂ କାର୍ଯ୍ୟକାରୀ କମିଟି ବିନା ଅନ୍ୟ କେହି ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବେ ନାହିଁ।
ବର୍ତ୍ତମାନ ପାଇଁ ଏ ସମୟରେ ଏତେ କୌଣସି ପ୍ରକାର ପରିବର୍ତ୍ତନ ମୁଁ ଭାବୁଛି ଠିକ୍ ହେବ ନାହିଁ।
ଆଗାମୀ ଦିନ କରାଯିବ ଆସନ୍ତା ବର୍ଷ?
ସେଇଟା ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଏକ୍ଜିକ୍ୟୁଟିଭ୍ କମିଟି ବସିବ, ଆମେ ସେଥିରେ ଏ ସମ୍ବନ୍ଧରେ ବିଶଦ ଆଲୋଚନା କରି ନିଷ୍ପତ୍ତି ନେବୁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଖେଇ ଆସୁଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ବିବାଦ ଥମିବାର ନାଁ ନେଉନାହିଁ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।